ଆଜି ସକାଲୁ ସକାଲୁ ଦେଖୁନ୍, ମୁଇଁ ମନ୍ଦିର ଯିବାର୍ ଲାଗି ବାହାରି ପଡ଼ିଥିଲି, କାଁ କରି ଆଜି ନ୍ୟୁ ଇୟର୍ ଥିଲା। ଆଉ ବଡ଼ ନିନିଟା ସାନଟାକେ ଚପଲ ପିନ୍ଧି ଦଉଥିଲା। ସେ ତାର୍ ଇ ନିନି ରେଡ଼ି ହେଇଯାଇଥିଲା, ଆଉ ବଡ଼ ନିନି କହିଲା ମୁଇଁ ନାଇଁ ଯାଏ ବୋଲିକିରି। ଆମେ ଯାଇକିରି ଇନ ଦେଖୁନ୍, ନଡ଼ିଆ ସବୁ ନେଇଯାଉଛୁ, ଆଉ ନିନି ପୁରା ସୁତର ଭାବେ ଠିଆ ହେଇକି ରହିଯାଇଥିଲା। ଆଉ ଆମେ ଦେଖୁନ୍, ଏଇଟା ନଡ଼ିଆ କେଲା ସବୁ ମୁଇଁ ଧରି ପକାଲିନ। ଆଉ ଇନ ସବୁ ଦେଖୁନ୍, ମୁଇଁ ଧରି ଦେଇଛେଁ। ଆଉ ସିନ ବି ଅଛନ୍ ରାଧା ଆଉ କାହ୍ନା ମନ୍ଦିରରେ। ଆଉ ମୁଇଁ ଦେଢ଼ ଶ୍ୱଶୁର ନାଁ ବୋଲେ ମୁଇଁ କହି ନାଇଁ ପାରେ, ଆପଣମାନେ ଜାନିଦନ୍। କାହ୍ନାର ମନ୍ଦିର ମାନେ ଆପଣମାନେ ତ ଜାନିଛନ୍। ଆଉ ଆମେ ପଲେଇ ଗଲୁ ଆମର୍ ଇନର୍ ବଡ଼୍ ଜଗନ୍ନାଥ ମନ୍ଦିର। ଏନେ ତ ସବୁ ଜଗନ୍ନାଥ ମନ୍ଦିର ବଡ଼୍ ହେ, ଲେକିନ୍ ଆମର୍ ଇନଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ନୂଆ ବରଷ ଲାଗି ମାର୍କେଟିଂ ପୁରା କେତେ ଭିଡ଼। ଆମ ଇନ ସବୁବେଲେ ଭିଡ଼ ହେସି, ବାକି ନୂଆ ବରଷ ଲାଗି ତ ଆଉ ଟିକେ ଭିଡ଼। ମୁଇଁ ତ ଦେଖେଇ ନାଇଁ ଯେତେ ବହୁତ ଭିଡ଼ ହେଇଯାଇଥିଲା। ଏଇଟା ତ ପୁରା ସକାଲୁ ସକାଲୁ। ଆଉ ଆମର୍ ସାଙ୍ଗେ ଗୋଟେ ଦିନେଶ ବଢ଼ିଆ ଆସି। ଆଉ ଚାଲୁନ୍, ଆଗକେ ଆପଣମାନଙ୍କୁ ସରପ୍ରାଇଜ୍ ଦେମି। ଆମେ ବି ସରପ୍ରାଇଜ୍ ହେଇଯାଇଥିଲୁ। ଆମେ ଆଗରୁ କଥା ନାଇଁ ହେଇଥାଇ, ଫିର୍ ବି ଭେଟି ଗଲୁ। ୟାଛିନି ଦେଖୁନ୍, ସାଇନ୍ସ ପାର୍କ ଆମର ଇନଟା ଦିନ ବେଲେ କେନ୍ତା ଲାଗ୍ସି। ଆଉ ଖିଲନା ବହୁତ ସାରା ଅଛି, ଯେନ୍ତାକି ଛୁଆମାନେ ଖେଲବେ। ଆଉ ଆମର ଇନର୍ ମନ୍ଦିର ଦେଖୁନ୍, ଆମେ ପହଞ୍ଚି ଗଲୁନ। ବାକି ଏଇଟା ବହୁତ ଉଚ୍ଚା। ଏଇ ଜିନିଷଟା କିନି ମୁଇଁ ବହୁତ ଡରସି। ଏନ୍ତା ଜାଗାରେ ସ୍କୁଟି ଚଲାବାର୍ ଲାଗି 10 ଥର ଭାବବାର୍ ପଡ଼ବା। ବହୁତ ହି ଉଚ୍ଚା ଅଛେ ଦେଖୁନ୍। ଆଉ ମନ୍ଦିର ଆମେ ଫାଇନାଲି ଆସିକିରି ପହଞ୍ଚିଗଲୁ। ଯେନ୍ତା ପହଞ୍ଚିଲୁ କି ଭିଡ଼ ଦେଖିକିରି କିନି ଆମର ହାଲତ ଢିଲା ହେଇଯାଇଥିଲା ନ। ଏତ୍କି ଭିଡ଼, ଏତ୍କି ଲମ୍ବା ଲାଇନ୍, ମାନେ ଆମର୍ ପୁରା ସକ୍ ହେଇଗଲୁ। ମୁଇଁ ଇନ ଠିଆ ହେଇଥିଲି, ଆଉ ଇମାନେ ଯାଇକିରି ଭିତରୁ ଇଟା ଦେଖିକିରି ଆସୁଛନ୍ କି ଜହ ଭିଡ଼ ହେଲେ ଅଲଗା ମନ୍ଦିର ପଲାମା ବୋଲିକିରି। ଆଉ ଭିଡ଼ ଖାଲି ଦେଖୁନ୍ କେନ୍ତା ହେଇଛେ। ଆମେ ବିଲକୁଲ ବି ନାଇଁ ଭାବିଥାଇ କି ଏନ୍ତା ହେବା ବୋଲିକିରି। ଆଉ ସରପ୍ରାଇଜ୍ ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି, ସରପ୍ରାଇଜଟା ହେଲା କି ମୋ ସାଙ୍ଗମାନେ ବି ଆସିଥିଲେ। ଆମେ ନାଇଁ ଦେଖି ଆମର୍ ପଛେ ସେମାନେ ଲାଗିଥିଲେ। ଆଉ ଇନ ଦେଖୁନ୍, ମନ୍ଦିର ସବୁ ଛୋଟ ଛୋଟ ସବୁ ଭଗବାନ ଅଛନ୍ ସବୁ। ଇ ଉପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଭଗବାନ ଅଛନ୍, ବାକି ତଲ୍ ଆଡ଼େ ସବୁ ଭଗବାନ ଅଛନ୍। ଦେଖ, ଯେତ୍କି ବି ଅଛି ସବୁ, ମା ସମଲେଇରୁ ନେଇକିରି ମା ମଙ୍ଗଳା ସବୁ ସବୁ। ଆଉ ନିନି ଇଟା ତାର୍ ଖେଲ ଚଲେଇଛି। ଆଉ ମୋର୍ ସାଙ୍ଗ ଇଆଡ଼େ ପଲେଇ ଯାଇଛନ୍। ମୋର୍ ସାଙ୍ଗ ଆଉ ଇମାନେ ଯାଇକିରି କାଣା ଦଉଥିଲେ, ମୁଇଁ ନାଇଁ କହେ, ସେ ଜିନିଷଟା ଫେର୍ କହିବେ ଆପଣମାନେ। ଆଉ ଏଇଟା ଆମର୍ ଦର୍ଶନ ସରି ଯାଇଥିଲାନ, ଆମେ ଘର୍ ଯିବାର୍ ଲାଗି ବାହାରି ପଡ଼ିଥିଲୁନ। ଆଉ ବିଶ୍ୱାସ କରୁନ୍, ବହୁତ ଭଲ୍ ଲାଗ୍ସି। ଆଉ ସାଙ୍ଗମାନକେ ଭେଟିଗଲେ ତ ଆଉ ବଢ଼ିଆ। ମୁଇଁ ମନ୍ଦିର ଦର୍ଶନ ପୁରା ଭିତରୁ ଭଲସେ କରାମି, ଦିନେ ଜରୁର ଯିମି। ଆଉ ଦୂରୁ ହିଁ ଦେଖିଦଉନ୍, ଆପଣମାନେ ବି ଟିକେ ଆଶୀର୍ବାଦ ନେଇଯାଉନ୍। ଆଉ ବହୁତ ଭଲ୍ ଲାଗ୍ସି ମନ୍ଦିର ଯିମୁ। ଆମେ ଅଧା ଘଣ୍ଟା ଉପରେ ବିତାଲୁ। ଆଉ ଯେନ୍ତା ଆସିଲୁ ନାସ୍ତା ନେବାର୍ ଲାଗି କିନି, ଏଇଟା ଦେଖୁନ୍, ମତେ ବହୁତ ଭଲ୍ ଲାଗଲା। ଜଣେ ପ୍ଲେଟ୍ ଧରିଛେ ଆଉ ଜଣେ ଖାଉଛନ୍, ବହୁତ ବଢ଼ିଆ ଲାଗଲା। ଆଉ ଆଜି ଡେଟ୍ରେ ତ କିଏ ନିଜକେ ନା ପଚରାବାର୍, ସେ ଯିଏ ବି ହଉ, ମୁଇଁ ନା ଦେଖି, ବାକି ଭଲ୍ ଲାଗଲା ମତେ। ଆଉ ସେନୁ ନାସ୍ତା ପାଣି ଧରିକିରି ଦେଖୁନ୍, ଇହାଚିନି ମୁଇଁ ପଲେଇ ଆଉଛେଁ। ଆଉ ପଲେଇ ଧରିଛେଁ ଦେଖୁନ୍ ସବୁ। କାଁ କରିକି ମନ୍ଦିର ଦର୍ଶନ କଲା ବେଲେ ଆମକେ 10 ଉପରେ ହେଇଯାଇଥିଲାନ। ଆଉ ମୋ ବାଲ୍ର ତ ଆଉ ନାଇଁ କହନୁ। ଯେନ୍ତା ଘରକେ ଆଇଲେ ଯେ ନିନି ଭାତ ଖାଇ ବସିଥିଲାନ, ତାକେ ଭୋକ୍ ଲାଗଲା ଯେ ବଡ଼ ନିନି ନାଇଁ ଯାଇଥାଇ। ଆଉ ଏଇଟା ସିଙ୍ଗଡ଼ା ଗୁଟେ ଦେଖୁନ୍, ସିଙ୍ଗଡ଼ା ଗୁଟେ ଆଉ ବରାଟେ, ବରା ଅଧା ଅଧା ନେଇଛେନ୍ ଦୁଇଥିର। ଆଉ ପୁରା ଚନା ଦେଖୁନ୍, ଆଉ ଗୁଟେ ମିର୍ଚା ପୁରା ଖାଇଦବ ଯେ ଆଉ ନାଇଁ କନ ଫଟାଫଟ। ଏ ଭିତରେ ତାକେ ଲାଗିଛେ ମୁଇଁ, କାଁ କରିକି ମୋର୍ ଆଇଲା ବେଲେ ଭାତ ଖାଇସାରିଥିଲାନ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ମା ସମଲେଇ କରୁ ଆପଣମାନେ ବହୁତ ଖୁସି ରହୁନ୍। ଯିଏ ବି ଦେଖୁଛନ୍ ଆପଣମାନେ ସମସ୍ତେ ବହୁତ ଭଲସେ ରହୁନ୍। ଆଉ ଆଇଛି କହି।
ହାପି ନ୍ୟୁ ଇୟର ଆମର ମନକେ, ହାପି ନ୍ୟୁ ଇୟର।
ଆମର ମନକେ, ଆମର ମନକେ, ଆପଣ ମନକେ।
ଆପଣ ମନକେ ହାପି ନ୍ୟୁ ଇୟର।
ହାତ ଯୋଡ଼ିକି।
Happy new year.
ସେ ତାର ଚଲେଇଛେ। ଆଉ ଆମେ ମନ୍ଦିର ପଲେଇ ଆଇଲୁନ, ଜଷ୍ଟ ଭାତ ପାଣି ବସାଲି ଆଉ ସିଧା ଯିମା ୟାଚିନି ରାନ୍ଧି। ଆଉ ଆଜି ଖାନାରେ ସିମ୍ପଲ୍ ଖାନା ହେବା। ଆଉ ମୋ ମେହେନ୍ଦି ଲାଗିଗଲା, ଏନୁ ଜନା ନାଇଁ ଯିବାର ସେତେ ଯେନ୍ତା ସେନ୍ତା କରି ଲଗେଇଦେଲେ। ଆଉ ଇନ ଏନ୍ତା ସିମ୍ପଲ୍ ଲଗେଇ ଦେଇଛି। ଆଉ ଚାଲୁନ୍, ଯେନ୍ତା ବି ହେଲା ନେଲ୍ ପଲିସ୍ ଟିକେ ବି ଲଗେଇ ନାଇଁ ପାରବାର୍। ଚାଲୁନ୍, ଆଉ କିଛି ନାଇଁ, ପୁରା ଶାନ୍ତି ଲାଗୁଛେ ମନ୍ଦିର ଯାଇକିରି ଆସିକିରି। ଆଉ ମନ୍ଦିରର ଭିଡ଼ ଦେଖିକି ବୁଆ ହାଲତ ଖରାପ। ଆଉ ଆଦି ବି ବହୁତ ଠିକ୍ ଅଛେ, ଆଦି ବହୁତ ଭଲ୍ ଅଛି। ଆଚିନି ଆସିଥିଲା, ମୋ ସାଙ୍ଗରେ ବି ଆସିଥିଲେ, ଆମେ ନାଇଁ ଜାନି ସେମାନେ ଆସିଥିଲେ ଆଉ ଆମେ ବି ଯାଇଥିଲୁ।
କଥା ନା হয়, ବାକି ମନ ଥିଲା କି ମାନେ ଏକା ସାଙ୍ଗେ ଯିମୁ ବୋଲିକିରି। ବାକି ମାନେ ଭଗବାନ ଜାଣିଲେ, ସାଙ୍ଗେ ଭେଟିଗଲୁ ଆଉ ଯାଇକି ଆସିଲୁ। ସେମାନେ ପଲେଇଗଲେ, ଆମେ ପଲେଇ ଆଇଲୁ। ସେମାନେ ଥିଲେ ତାଲି ଆମେ ପଲେଇ ଆସିଲୁ। କାଁ କରିକି ଆମର ଖାନା ପିନା ଲେଟ୍ ହଉଥିଲା, ସେଥିର୍ଲାଗି ଆମେ ପଲେଇ ଆଇଲୁ ଧରିକିରି। ଆଉ ଚାଲୁନ୍, ଖାନା ପିନା ବନାମା ଇଆଛିନି, ଆଉ ଆଗର ପ୍ଲାନିଂ କାଣା ଦେଖମା।
ଆଉ ଇଆଛିନି ଦେଖୁନ୍, ମୁଇଁ ଖାଇ ପଲେଇ ଆଇଛେଁ। ସେନ ଫୁଲକୋବି ତରକାରୀ, ଗାଜର ଆଉ ବିଟ୍ ନେଇଯାଇଛେଁ ଦେଖୁନ୍। ଆଉ ଭାତ ମୋର୍ ରେଡ଼ି। ଇଆଛିନି ଆମେ ଖାଇ ପଲେଇ ଯାଇଥିଲୁ। ନିନି ଇଟା ଖାଉଛେ ଦେଖୁନ୍, ସେ ନାଇଁ ଜାନି ମୁହଁରେ ଧରିକିରି କେନ୍ତା ଟିଭି ଦେଖୁଛେ ଦେଖୁନ୍। ଦୁଇଟାକେ ଦୁଇଟା ଟିଭି ପାଗଲ ହେଇଛନ୍, ଏନ୍ତା ଲାଗି ତାର୍ ପାପା ଗାଲି ଦେସନ୍। ଆମର୍ ଖାନା ହେଇଯାଉଛେ ରେଡ଼ି। ମୁଇଁ ଖାନା ଏଇଟା ଖାଇବାର୍ ଲାଗି ନେଇଯାଇଛେଁ ଦେଖୁନ୍। ଆଉ ଇଆଛିନି ଦେଖୁନ୍, ମୁଇଁ ତ ଖାଇ ଦେଇଥିଲି, ନିନି ନାଇଁ ଖାଇତେ, ସେ ପଲେଇଥିଲା ବୁଲି ବୋଲେ ତାକେ ଆନିକିରି ଆଇଲେ। ଆଉ ଏଇଟା ଗୁଦାଇକିରି ଏଇଟା ଖରାରେ ଆସିଛେ ଆଉ ଖରାରେ ଜୁଗିଛେ। ସେ କହୁଛେ ମନ ଜୁଗ, ନହେଲେ ମୁଇଁ ନାଇଁ ଖାଏ ବୋଲିକି ସେ ଡରଉଛେ ଆଉ ନାଇଁ କହନ ବୋଲେ। ଏଇଟା ମୁଇଁ ତାକେ ଜୁଗିଥିଲି ଆଉ ଉଢ଼ନିଟା ଖାପି ହେଇଛେ। ଆଉ ଉଢ଼ନି ଖାପି ହେଇଛେ, ହେଥିର୍ ଲାଗି କି ମାନେ ଖରା ଏନ୍ତା ଚିଉଛେ ଯେ ଆଉ ନାଇଁ କହନ। ଛାଇରେ ବସିଲେ ଥଣ୍ଡା ଲାଗୁଛେ ଆଉ ଖରାରେ ବସଲା ମାନେ ସେଇଟା ଖରା ଚିଉଛେ। ମୁଇଁ ସେଇଟା ହିଁ କହୁଥିଲି, ବାକି ମୋର୍ ଭଏସ୍ ଓଭରଟା ମାନେ ଦେଲା ବେଲେ କି ନି ଜନା ପଡ଼ଲା କି ତାର୍ ମ୍ୟୁଟ୍ ହେଇଥିଲା, ମାନେ ତାର୍ ଆବାଜ ହିଁ କିଛି ନାଇଁନ। ସେଥିର୍ଲାଗି ମୁଇଁ ଭଏସ୍ ଓଭର ଦେଇ ଦଉଛେ।
ଆଉ ଇଆଛିନି ମୁଇଁ ଶାଢ଼ୀଟା ଝେଲି ନାଇଁ ପାରଲି, କାଁ କର୍ମା। ଆଉ ଏତ୍କି ଭିଡ଼୍ କାମ୍ ଯେ ଆଉ ନାଇଁ କହନ। ଲାଷ୍ଟ ମତେ ଶାଢ଼ୀ ଚେଞ୍ଜ କରବାର୍ ପଡ଼ଲା। ଶାଢ଼ୀ ଚେଞ୍ଜ କରିକି ଏଇଟା ଦେଖୁନ୍, ମୁଇଁ ଡ୍ରେସ୍ ପିନ୍ଧିକି ଆସିଛେ। ଆଉ ବହୁତ ମୁସ୍କିଲ୍ ହେଇଯାଏସି। ଆପଣମାନଙ୍କୁ ଏନ୍ତା ମୁସ୍କିଲ୍ ଲାଗ୍ସି କି କହିବେ, ମତେ ବହୁତ ମୁସ୍କିଲ୍ ଲାଗ୍ସି। ଆଉ ଏଇଟା ମୁଇଁ ନିନିକେ ଖୁଅଉଥିଲି ଆଉ ନିନିଟା ବହୁତ ହଇରାଣ କରୁଛେ। ଦେଖୁନ୍, ମୁଇଁ ଶାଢ଼ୀ ଚେଞ୍ଜ କରିଦେଇଛେ ଆଉ ମୁଇଁ ସେଇଟା ହିଁ କହୁଥିଲି, ବାକି କେନ୍ତା ମ୍ୟୁଟ୍ ହେଇଯାଇଛେ ଯେ କେଜାନି, ମୋର୍ ସାଉଣ୍ଡ ହିଁ ନାଇଁ ଆସୁଥିଲା ବିଲକୁଲ। ସେଥିର୍ଲାଗି ଏଇଟା ମୁଇଁ ରଖିଦେଇଛେ। ଆଉ ଭିଡ଼ିଓଟା ଲେଟ୍ ଯାଉଛେ ମୁଇଁ ଜାନୁଛେଁ, କାଁ କରିକି ମୋର୍ ବରଗଡ଼ ଧନୁଯାତ୍ରା ଦେଖି ଯାଇକିରି ଆସିକିରି ଯେନ୍ ଏଇଟା ହଉଛେ ନା, ମୁଇଁ ନା ଭିଡ଼ିଓ ପକେଇ ପାରୁଛେ ନା କିଛି ନାଇଁ। ତଣ୍ଟି ପୁରା ବସି ଯାଇଥିଲା, ସେଥିର୍ଲାଗି ଭିଡ଼ିଓ ଭଏସ୍ ଓଭର୍ ଦେଇ ନାଇଁ ହଉଥିଲା। 2 ଦିନ 3 ଦିନ ହେଇଗଲାନ, ଆଜି 4 ତାରିଖ ହେଇଗଲାନ। କାଁ କର୍ମା, ଭିଡ଼ିଓ ପକେଇ ନାଇଁ ପାରବାର୍ ରେଗୁଲାର। ସବୁଦିନ ଭାବୁଛେ କି ସକାଲୁ ପକେଇଦେମି ମର୍ଣ୍ଣିଂରେ, ହେଲେ ହେବାର୍ ନାଇଁ। ମୁଇଁ ସେଇଟା ମାନେ କହୁଛେଁ, ବାକି କାଁ କର୍ମା, ଭଏସ୍ ହିଁ ନାଇଁ ଆସ୍ବାର୍, କାଁ କରି କେଜାନି। ଆଉ ସେତ୍କି ବେଲୁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ସେତ୍କି ବେଲୁ ମୁଇଁ ପଲେଇଥିଲି ଆକ୍ଚୁଆଲିରେ। ପଲେଇଥିଲି ମିନ୍ସ କାମ କରଲି, କାମ କରିକି ଚାଲିଗଲି। ଚାଲିଗଲି ଯେ ହେଲେ ବି ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା। ଗଲି ଚାଲି ଯେ ରାସ୍ତା ମଝିରେ ଖେଲୁଛନ୍। ଏଠି ଗୋଟେ ପଡ଼ିଆଟେ ପଡ଼ିଛେ, ରାସ୍ତା ମଝିରେ ଖେଲୁଛନ୍ ଆମ ଘର ସାମ୍ନାରେ। ଟିକେ ଇଆଡ଼େ ସିଆଡ଼େ ହେଲି ଭଲ୍ ନାଇଁ ଲାଗଲା ଟିକେ, ମାନେ ଦୁଇ ଷ୍ଟେପ୍ ଆଗେ ଆଉ ଦୁଇ ଷ୍ଟେପ୍ ପିଛେ, ଆଉ ଇସା ଘରେ କାଇଁ ନାଇଁ ଚାଲିଦେବ ବୋଲେ ମୋତେ ପସନ୍ଦ ନାଇଁ ଆସିଲା, ପଲେଇ ଆସିଲି। ଆଉ ସେଇଟା ମାନଙ୍କର୍ ଲାଗି ମୁଢ଼ି ବନେଇଥିଲି ବୋଲେ ମୁଇଁ ଭାବିଲି ମୁଇଁ ବି ଟିକେ ଖାଇଦେସି। ସେଟା ବି ଟିଫିନରେ ଆନିକି ଆଇଛେ। ମୋତେ ଟିକେ ତାମାନେ ତାଙ୍କଟା ମନ୍ ଲାଗଲା ବୋଲେ ମୁଇଁ ଧରିକି ଆଇଲି, ନହେଲେ ମୁଇଁ ମୋର୍ ଚନା ବନେଇକିରି ଖାଇଦେମି ବୋଲିଲି। ବାକି ତାଙ୍କଟା ଦେଖିଲି ମନ୍ ଲାଗଲା ବୋଲେ ମୁଇଁ କହିଲି ଚାଲୁନ୍ ଖାଇଦେମା, ଟିକେ ଭୋକଟା ମିଟିଯିବା ବୋଲିକିରି। ଆଉ ନୂଆ ବରଷ ତ ଆମର ଏନ୍ତା ହିଁ ପଲେଇଗଲା ନର୍ମାଲ୍, ବେଶୀ କିଛି ହେଇନି। ନୂଆ ବରଷଟା ପୁରା ବେକାର, ନୂଆ ବରଷଟା ପୁରା ବେକାର ହେଇଗଲା ଆଉ ମୁଡ଼୍ ଖରାପ, କିଛି ହୁଏନି। ପିଲା ବେଲେ ନୂଆ ବରଷଟା ଥିଲା, ବାକି ଅଣ୍ଡା ତରକାରୀ କିଏ କିଏ ବନେଇକିରି ଖାଇଛନ୍ କହିବେ। ଆଗରୁ ଛୋଟ ବେଲେ ଆମେ ଯାଇଥିଲୁ, ଅଣ୍ଡା ରାନ୍ଧି ବି ଜଣା ନାଇଁ କିଛି ନାଇଁ, ହେଲେ ଆମେ ଅଣ୍ଡା ତରକାରୀ ରାନ୍ଧିକିରି ଖାଇଛୁ। କାଁ କର୍ମା। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ କାଲି ଗୋଟେ ଖୁସଖବରି ଦେମି ହେଲା। କାଲି ଗୋଟେ ବହୁତ ବଢ଼ିଆ ଖୁସଖବରିଟେ ଦେମି। ବାକି ଏ ଭିଡ଼ିଓଟା କେବେ ଯିବା କିଏ ଜାନି, ତାନୁ ଫାଷ୍ଟ ଯିବା ୟା ପଛେ ଯିବା କିଏ ଜାନି। ବାକି ଯଦି ତାନୁ ଫାଷ୍ଟ ଯିବା ବୋଲେ କାଲି ଦେମି ୟା ନେକ୍ସଟ ଭିଡ଼ିଓରେ ଗୋଟେ ଖୁସଖବରିଟେ ଜରୁର ଦେମି। ଭଲ୍ ଲାଗ୍ବା ଆପଣମାନଙ୍କୁ ଶୁନିକିରି। ଆଉ ମୋର୍ ମେହେନ୍ଦୀଟା କାଲି ନାଇଁ ପାଚି, ଆଜି ପାଚିଛି ୟାଛିନି, ମାନେ ଫିର୍ ବି ନାଇଁ ଦୁଶବାର୍। ମୋର୍ ମେହେନ୍ଦୀ ଲଗାଲେ ଏନ୍ତା ହିଁ ଆଏସି, ବେଶୀ ଜହ କିଛି ରଙ୍ଗ ନାଇଁ ଆସେ। ଆଉ ଚାଲୁନ୍, ମୁଇଁ ନିନି ଘରକେ ପଢ଼ାସି ମାନକେ ପଢ଼ାବାର୍ ଲାଗି ଆନିଥିଲି, ବାକି ସେମାନେ ଖାଇ ପଲେଇଛନ୍ ବେଡ଼ରୁମ୍କେ। ଆଉ ୟାଛିନି ଜଷ୍ଟ ଆମ ପାଠପଢ଼ା ସରିଲା, ଗଲି ଚାଉଲଟା ଲଗେଇ ଦେଇଛେ ଆଉ ପାଣି ଆସିଲା। ଆଉ ଆମର ଅବସ୍ଥା ଟିକେ ଦେଖୁନ୍, ଏଟା ଟ୍ୟୁବଟା ଛିଡ଼ିଗଲା, ସେଟା ଭିତରେ ଟାଙ୍କି ଭରୁଛେ, ଏଟା ଟ୍ୟୁବ୍ ଛିଡ଼ିଗଲା ଯେ ଦେଖୁନ୍, ମତେ ଧରିକିରି ଠିଆ ହେବାର ପଡୁଛି। ୟା ଟାଙ୍କି କେତେବେଲେ ଭରବା ଯେ କେଜାନି। ଏତେ ପ୍ରେସର୍ ପାନି ଆଇସି, ମାନେ ପୁରା ଖୁଲି ଯାଉଛି, ବାର ବାର ଖୁଲି ଯାଉଛି। ଟ୍ୟୁବଟା ଥିଲା, ତାର ଟ୍ୟୁବଟା ଛିଡ଼ିଗଲା ପୁରା। ଆଉ ନାଇଁ କନ କେନ୍ତା ଭରମି ମୁଇଁ ବୁଝି ନାଇଁ ପାରବାର୍। ଥଣ୍ଡାକେ ମୁଇଁ ଥରି ଯାଉଛି, ଇନ ଠିଆ ନାଇଁ ହେଇ ହେବାର୍। ସେଥିରେ ଫିର୍ ଇଟା ଗୁଟେ କଲ୍ୟାଣ ହେଇଯାଇଛେ ମୋ ପୁରା ଗୁଡ଼େ ୟାର୍। ଏନ୍ତା ଥଣ୍ଡା ଲାଗୁଛେ ଯେ ପୁରା ବଢ଼ିଆ। ମାନେ ନୂଆ ବରଷଟାରେ ଏଇଟା ଭଗବାନ ସଜା ଦେଇଛନ୍, ଆଉ କିଛି ନାଇଁ। ସିଆଡ଼େ ଭିତରେ ଟାଙ୍କି ତ ଚଲନ୍ ଗୁଟେରେ ରହିଯିବା, ଆଉ ଇଆଡ଼େ ସବୁ ଭରଲା ବେଲକେ କିନି ଆଉ ଜଣେକେ ଦରକାର, ନିନିକେ ଡାକମି ସେତ୍କି ବେଲେ। ୟାଚିନି ରୋଜ ଯେନ୍ ଥଣ୍ଡା ଲାଗୁଛେ ଛୁଆକେ କାଣା ଏଇଟା କର୍ମି। ଲାଷ୍ଟରେ ନାଇଁ ପାରଲି ବୋଲେ ଏଇଟା ଉଡ଼ନି ଗୁଟେକେ ଢାପି ହେଇଛେ। ବାପରେ, ଆଉ ନାଇଁ କହନ। ଆଉ ୟାଚିନି ଦେଖୁନ୍, ଏଟା ମୁଇଁ ଧରିକି ଠିଆ ହେଇଛି, ସିଆଡ଼େ ସେ ଭରୁଛି। ଆମର୍ କାମ ଆଉ ପୁରା ଗୁଡ଼େ ପାନି। ଆଉ ୟାଚିନି ଫିଲହାଲ ଚେଞ୍ଜ କରିକି ପଲେଇ ଆଇଲିନ ମୁଇଁ ନିନି ଲାଗି ଖାନା ନେଇ। ରାତିର 10:30 40 ହେଇଗଲାନ ୟାଚିନି। ବଡ଼ ନିନି ଗଲା ନାଇଁ ଖାଏ, ମୁଇଁ ନିଜେ ନାଇଁ ଖାଏ, ସାନ ନିନି ସେ ନାଇଁ ଖାଏ କହୁଛେ, ତାକେ ଟିକେ ଖୁଆଇ ଦେଖ୍ସି। ଆଉ ଏମାନେ ବି କହୁଛନ୍ ମୁଇଁ ଥାକି ଯାଇଛେ, ନାଇଁ ଖାଏ। ଆମ ଘରେ ନ୍ୟୁ ଇୟର୍ ନାଇଟ୍ଟା କିଏ ନାଇଁ ଖାନ୍। ଆଉ ସମସ୍ତେ ଚଲନ୍, ଏଇଟା ସବୁ ସଫା ସୁତୁରା କରିକିରି ମୁଇଁ କିଚେନ୍ ଯାଉଛେଁ ୟାଚିନି। କାଁ କର୍ମି, ଶୁଇମି, ମଜବୁରି ହେ, କିଏ ତ ନାଇଁ ଖାନ୍, ଆଉ ଖାଇଥିଲେ କାମ୍ ଥିତା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ନ୍ୟୁ ଇୟର୍ ତ ଆମର୍ ବେକାର ଗଲା, ବେକାର ମିନ୍ସ ଏନ୍ତା ନର୍ମାଲ୍ ଡେ ହିଁ ବେକାର ହିଁ ଗଲା, ଆଉ କିଛି ନାଇଁ କରି ଏନ୍ଜୟ, କିଛି ଏନ୍ଜୟ ତ କଲୁ ଘରେ, ବାକି କିଛି ନାଇଁ। ଚଲନ୍, ବାଏ ବାଏ।